ମାଲିକେ ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଟେଣ୍ଟ କାମ ଚାଲିଛି। ଯେଉଁ ଟେଣ୍ଟ କାମ ସରିଲା ପରେ ଆମେ ବାହାରି ପଡ଼ିଲୁ ମୂର୍ତ୍ତି ଆଣିବା ପାଇଁ। ତ ମୂର୍ତ୍ତି ଦେଖିପାରୁଥିବେ ଭାଇ, ଯେଉଁ ଭଳିଆ ମୂର୍ତ୍ତି ଥୁଆ ହେଇଛି ଭାଇ, ଖତରନାକ ଖତରନାକ। ତ ଆମେ ଯେଉଁ ମୂର୍ତ୍ତି ଚଏସ୍ କରିଥିଲୁ, ସେଇ ମୂର୍ତ୍ତିଟିକୁ ଆମେ ଆମ ଗାଡ଼ିରେ ଲୋଡ଼୍ କଲୁ। ତ ସାଙ୍ଗମାନେ, କଥା କିଛି ଏମିତି, ମୂର୍ତ୍ତି ତ ଭାଇ ଅଲଗା ପଇସା। ମୂର୍ତ୍ତିକୁ ଯେଉଁମାନେ ଲୋଡ଼୍ କରୁଛନ୍ତି, ଯେଉଁମାନେ କାରିଗରମାନେ, ସେମାନେ ଭାଇ କହୁଛନ୍ତି ଆମକୁ କିଛି ଖର୍ଚ୍ଚ ପାଣି ଦିଅ। ଭାଇ, କ'ଣ କହିବ? ତ ସାଙ୍ଗମାନେ, ହେବ କିଛି ଏମିତି, ମୂର୍ତ୍ତି ଲୋଡ଼୍ କରିସାରିଲା ପରେ ଆମେ ଯିବୁ ଆମ ଯେଉଁଠି ଗଣେଶ ପୂଜା ହେବ, ସେଠି କିଛି କାମ ଅଛି, ତାକୁ ସବୁ କାମ ସାରିବୁ। କାମ ସାରି ସାରିଲେ ବି ସକାଳ ବର୍ତ୍ତମାନ ହେଇଯାଇଛି। ତ ସକାଳୁ ଆମ ମୂର୍ତ୍ତି ପୁରା ରେଡ଼ି ହେଇକି ଥୁଆ ହେଇଛି। ତ ଆମେ ବସି ପଡ଼ୁଛୁ, ଭାଇନାଙ୍କୁ ପୁଷ୍ପାଞ୍ଜଳି ଦିଆହେଉଛି ପାଇଁ ଆମେ ୱେଟ୍ କରୁଛୁ। ତ ଦେଖିପାରୁଥିବେ ଆମ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ହେବ କିଛି ଏମିତି, ପୁଷ୍ପାଞ୍ଜଳି ଦେଇ ଘରକୁ ଆସିଥିଲି। ଘରେ ଆଇଟମ୍ ହେଇଥିଲା ଅରୁଆ ଭାତ, ଡାଲମା, ପାମ୍ପଡ଼, ଖଟା, ବେସର ଆଉ ଶାଗ, କ୍ଷୀରି। ଏତେ ସବୁ ଆଇଟମ୍ କିଛି ଘରେ ହେଇନି, କିଣା ହେଇକି ଆଇଥିଲା। ତ ମୁଁ ଆଉ ଡେରି ନ କରିକି ଯାଉଛି ଖାଇକି ଦୋକାନ ଯିବି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରିବାକୁ ଜମା ବି।